ମାନେ ସୁପର ସିକ୍ୟୁରିଟି। ଏସ୍ପିଜି ଏମିତି ନା ଯାହାକୁ ଡରନ୍ତି ମୃତ୍ୟୁଦୂତ। ଚଷମାଠୁ ଜୋତା ସବୁ କଳା। ହାତରେ ଥାଏ FN 200 assault rifle. 500 metre ଦୂରରୁ ଯମପୁର ଦେଖନ୍ତି ଶତ୍ରୁ, ଯାହାଙ୍କୁ ସୁରକ୍ଷା କବଚ ଭାଙ୍ଗିବା ଅସମ୍ଭବ, ଯାହାଙ୍କ ଲକ୍ଷ୍ୟ ଅଭେଦ୍ୟ। ଏସ୍ପିଜି ସାମ୍ନାକୁ ଆସିବାର ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ। ବିଶ୍ୱର ମହାଶକ୍ତି ସେମାନଙ୍କ ମୁଖିଆଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ କରିଥାନ୍ତି କୋଟି କୋଟି ଟଙ୍କା। ରୁଷ, ଆମେରିକା, ଚୀନ, ବ୍ରିଟେନ, ଫ୍ରାନ୍ସ ଓ ଭାରତ ଦେଶର ମୁଖିଆଙ୍କ ସୁରକ୍ଷା ପାଇଁ ଶହ ଶହ କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି ସ୍ପେଶାଲ ଫୋର୍ସ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇଥାନ୍ତି ଏସ୍ପିଜି କମାଣ୍ଡୋଜ। କଳା ଚଷମାଠାରୁ ଆରମ୍ଭ କରି କଳା ଜୋତା ପର୍ଯ୍ୟନ୍ତ ପିନ୍ଧୁଥିବା ଏସ୍ପିଜି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୁରକ୍ଷା କବଚ। ଯଦି କୌଣସି ସ୍ଥାନରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ବିପଦ ଆସେ, ଏମାନଙ୍କ ବନ୍ଧୁକ ସେ ସ୍ଥାନକୁ ନିମିଷକରେ କରିଦେବ ଶ୍ମଶାନ। ପ୍ରଧାନମନ୍ତ୍ରୀଙ୍କ ଏହି ଅଭେଦ୍ୟ ସୁରକ୍ଷା କବଚ କେମିତି କରିଥାଏ କାମ? ସତରେ କଣ ଏହି ସୁରକ୍ଷା ବଳୟ ବିଶ୍ୱର ସର୍ବଶକ୍ତିଶାଳୀ? ଏମାନେ କେମିତି କାମ କରିଥାନ୍ତି? କେତେ ଟଙ୍କା ଏମାନଙ୍କ ପଛରେ ଖର୍ଚ୍ଚ କରାଯାଇଥାଏ? ଲୋକଙ୍କ ମନରେ ଥିବା ଏମିତି ଏକାଧିକ ପ୍ରଶ୍ନ ଓ ଏସ୍ପିଜିର ସୁରକ୍ଷା ବଳୟକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ସୁରକ୍ଷା କବଚ କାହିଁକି କୁହାଯାଇଥାଏ, ସେ ବିଷୟରେ କହିବାକୁ ଯାଉଛୁ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯିବା ରାସ୍ତାରେ ପଞ୍ଜାବର ଫିରୋଜପୁରରେ ଯାହା ଘଟିଲା, ତାକୁ ନେଇ ସମସ୍ତଙ୍କ ମନରେ କ୍ଷୋଭ। ହେଲେ ଯଦି ସେଦିନ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇଥାନ୍ତା, ତେବେ ସ୍ଥିତି କ'ଣ ହୋଇଥାନ୍ତା? କି ଆକ୍ସନ ନେଇଥାନ୍ତେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଏସ୍ପିଜି କମାଣ୍ଡୋ? ଗୋଟିଏ ମିନିଟ୍ରେ ବଦଳି ଯାଇଥାନ୍ତା ସେ ସ୍ଥାନର ଚିତ୍ର। କୁହାଯାଏ ସୁନାମୀର ଅନ୍ୟ ନାଁ ଭାରତର ଏସ୍ପିଜି କମାଣ୍ଡୋଜ। ଜୀବନରେ ସବୁ କରିବ, ହେଲେ ଏସ୍ପିଜି କମାଣ୍ଡୋଜଙ୍କ ସହ କେବେ ପଙ୍ଗା ନେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ସାମାନ୍ୟ ବିପଦ ଆସିଥିଲେ ସେ ସ୍ଥାନକୁ ଶ୍ମଶାନ କରିଦେଇଥାନ୍ତେ ଏସ୍ପିଜି ଯବାନ। କେତେ ଗୁଳି ମାରିଲେ, କେତେ ଲୋକ ମଲେ, ସେ କଥା ଭାବିନଥାନ୍ତେ। ଏମାନଙ୍କ ମନୋବଳ ଏତେ ଦୃଢ଼ ଯେ ସ୍ୱୟଂ ଯମରାଜ ଆସିଲେ ବି ତାଙ୍କ ଆଗରେ ଛାତି ଦେଖାଇ ଲଢ଼ିବାକୁ ଛିଡ଼ା ହୋଇଯିବେ। ପ୍ରଧାନମନ୍ତ୍ରୀଙ୍କ ଚାରିସ୍ତରୀୟ ସୁରକ୍ଷା ବଳୟ। ଏସ୍ପିଜି କମାଣ୍ଡୋଜଙ୍କ ସୁରକ୍ଷା ଚାରି ସ୍ତରର ହୋଇଥାଏ। ପ୍ରଥମ ସ୍ତରରେ ଏସ୍ପିଜି ଟିମ୍ ପାଖରେ ସୁରକ୍ଷା ଦାୟିତ୍ୱ ଥାଏ। ଏଥିରେ 24 ଯବାନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମୁତୟନ ହୋଇଥାନ୍ତି। କମାଣ୍ଡୋଜଙ୍କ ପାଖରେ NFN 2000 assault rifle ଥାଏ। ଏଥିରେ ଅଟୋମେଟିକ୍ ଗନ୍ ଓ ଅତ୍ୟାଧୁନିକ ରାଇଫଲ ଥାଏ। ପ୍ରଧାନମନ୍ତ୍ରୀ ବୁଲେଟ୍ ପ୍ରୁଫ୍ କାର୍ରେ ଯାଇଥାନ୍ତି। ତାଙ୍କ କାରକେଡ୍ରେ ଦୁଇଟି ସ୍ୱତନ୍ତ୍ର ଗାଡ଼ି ଚାଲିଥାଏ, ଯାହା ଯେକୌଣସି ବିଷମ ପରିସ୍ଥିତିରେ ମୁକାବିଲା କରିବାର କ୍ଷମତା ରଖିଥାନ୍ତି। ଏହା ସହ 9ଟା ହୋଇ ପ୍ରୋଫାଇଲ ଗାଡ଼ି ସହ ଆମ୍ବୁଲାନ୍ସ ଓ ଜାମର ରହିଥାଏ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ଡମି କାର୍ ମଧ୍ୟ ଚାଲିଥାଏ। ପ୍ରଧାନମନ୍ତ୍ରୀଙ୍କ ଉପରକୁ କୌଣସି ବିପଦ ଆସିଲେ ଏହା ବହୁତ କାମରେ ଲାଗିଥାଏ। କାରକେଡ୍ରେ ପ୍ରାୟ 100 ଏସ୍ପିଜି ଯବାନ ସାମିଲ ଥାନ୍ତି। ଏମାନଙ୍କ ହାତରେ ଏକ ବ୍ୟାଗ୍ ରହିଥାଏ। ଏଥିରେ ଲାଗିଛି ଅତ୍ୟାଧୁନିକ ଟେକ୍ନୋଲୋଜି। କୌଣସି ବିପଦ ପଡ଼ିଲେ ଏହା ଆଗରେ ଛିଡ଼ା ହୋଇ ଏସ୍ପିଜି ଯବାନ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିବେ। ଏହା ବୁଲେଟ୍ ପ୍ରୁଫ୍ ଓ କୌଣସି ପ୍ରକାରର ଗୁଳିକୁ ସମ୍ମାନ କରିବାକୁ ସକ୍ଷମ। ଗୁଳି ମାରିବାକୁ କାହାର ଅନୁମତି ଦରକାର ନାହିଁ। ପ୍ରଧାନମନ୍ତ୍ରୀ ଗାଡ଼ିରେ ବସିବା ମାତ୍ରେ କମାଣ୍ଡୋ ଚାରିପଟେ ଘେରିଯାଇ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏସ୍ପିଜି କମାଣ୍ଡୋଜକୁ ଗୁଳି ଚଳାଇବାକୁ କାହାର ଅନୁମତିର ଆବଶ୍ୟକତା ନଥାଏ। ଏମିତି ବି ଏମାନେ ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ଶୁଣିବାକୁ ବି ବାଧ୍ୟ ନୁହନ୍ତି। ଯଦି ଏମାନଙ୍କୁ ଲାଗିଲା ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି, ଏହା ଯେକୌଣସି ପ୍ରକାର ଆକ୍ସନ ଦେବାକୁ ମୁକ୍ତ।
ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଉପରେ ଯଦି କେବେ ନଜର ପକାଇବେ, ଦେଖିବେ ପ୍ରତି ଯବାନଙ୍କ ହାତରେ ଥିବା ଅତ୍ୟାଧୁନିକ ବନ୍ଧୁକର ଟ୍ରିଗର ଉପରେ ସେମାନଙ୍କର ଆଙ୍ଗୁଳି ଥାଏ, ଯାହାକୁ ଥରେ ଟିପିବା ମାତ୍ରେ ଏତେ ଗୁଳି ବାହାରେ ଯେ ତାହା କଳ୍ପନା କରିବା ସମ୍ଭବ ନୁହେଁ। ଯବାନଙ୍କ ହାତରେ ଥିବା ଏହି ଅସ୍ତ୍ରଟି ହେଉଛି FN 200 assault rifle, ଯେଉଁଥିରୁ ପ୍ରତି ମିନିଟ୍ରେ ବାହାରିଥାଏ 900 ରାଉଣ୍ଡ ଗୁଳି। 500 ମିଟର ଦୂରରୁ ଥିବା ବ୍ୟକ୍ତିଙ୍କୁ ବି ଏହି ରାଇଫଲରେ ଟାର୍ଗେଟ ବନାଇବା ଅତି ସହଜ। ଏହାବାଦ ଏସ୍ପିଜି ଯବାନଙ୍କ ପାଖରେ ଏକାଧିକ ଗୁପ୍ତ ଅସ୍ତ୍ରଶସ୍ତ୍ର ରହିଥାଏ, ଯାହାକୁ ସେମାନେ ଆବଶ୍ୟକ ବେଳେ ବ୍ୟବହାର କରିଥାନ୍ତି। ସେମାନଙ୍କ ପାଖରେ ଏକ ପ୍ରକାର ହ୍ୟାଣ୍ଡଗନ୍ ରହିଥାଏ, ଯାହା 50 ମିଟର ଦୂରରୁ ଶତ୍ରୁକୁ ନିପାତ କରିବାକୁ ସକ୍ଷମ। ଏସ୍ପିଜି ଯବାନଙ୍କ କାନରେ ଏକ ଇୟର ପ୍ଲଗ୍ ଲାଗିଥାଏ, ଯେଉଁଥିରେ ପ୍ରତ୍ୟେକ ଯବାନଙ୍କ ମଧ୍ୟରେ ଯୋଗସୂତ୍ର ରହିଥାଏ। କଳା ଚଷମାରେ ମଧ୍ୟ ରହିଛି ଅନେକ ରହସ୍ୟ। ଯଦି କୌଣସି ବିସ୍ଫୋରଣ ଘଟେ କିମ୍ବା ଅତ୍ୟଧିକ ଲାଇଟ୍ ତାଙ୍କ ଉପରେ ପଡ଼ିଲେ ଚଷମା ସେମାନଙ୍କ ଆଖିକୁ ସୁରକ୍ଷା ଦେଇଥାଏ। କେମିକାଲ କିମ୍ବା ଗ୍ୟାସ୍ ଆକ୍ରମଣରୁ ବର୍ତ୍ତି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇବାକୁ ଯବାନମାନେ ଏମିତି କଳା ଚଷମା ପିନ୍ଧିଥାନ୍ତି। ମୋଦିଙ୍କ ଆଦେଶ ଶୁଣିବାକୁ ବାଧ୍ୟ ନୁହନ୍ତି। ଏସ୍ପିଜି ଯବାନଙ୍କ ପାଖରେ ରହିଛି ସ୍ୱତନ୍ତ୍ର କ୍ଷମତା। ଏହି କ୍ଷମତା ବଳରେ ସେ ପିଏମ୍ଙ୍କ କଥା ଶୁଣିବାକୁ ବି ବାଧ୍ୟ ନୁହନ୍ତି। ଯଦି ସେମାନଙ୍କୁ ଲାଗିଲା କିଛି ବିପଦ ରହିଛି, ପ୍ରଥମେ ନିଜ ବୁଦ୍ଧି ବଳରେ ବିନା କୌଣସି ଅସ୍ତ୍ରଶସ୍ତ୍ରରେ ଏହାର ମୁକାବିଲା କରିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ସେମାନେ କଠୋରରୁ କଠୋର ଟ୍ରେନିଂ ନେଇଥାନ୍ତି। ଯଦି ସ୍ଥିତି ଜଟିଳ ହୁଏ, କୌଣସି କଥା ନ ଭାବି ଗୁଳି ଚଳାଇ ଦେଇଥାନ୍ତି। ଏମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି ପକ୍ଷୀ ବି ପହଞ୍ଚି ପାରିବେ ନାହିଁ। ବର୍ଷକୁ ଖର୍ଚ୍ଚ 600 କୋଟି। ଏହି ସୁରକ୍ଷା ବ୍ୟବସ୍ଥା ପାଇଁ ବାର୍ଷିକ ଖର୍ଚ୍ଚ ହୋଇଥାଏ ପାଖାପାଖି 600 କୋଟି ଟଙ୍କା। ଏସ୍ପିଜି ଯବାନ ମଧ୍ୟ ଜାଣନ୍ତି ସେମାନଙ୍କ ପାଇଁ ବର୍ଷକୁ ଦେଶ ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛି। ଦେଶରେ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ଏତେ ପରିମାଣର ଅର୍ଥ ଖର୍ଚ୍ଚ ହୋଇଥାଏ। ଆବଶ୍ୟକ ପଡ଼ିଲେ ଯବାନମାନେ ଜୀବନ ଦେଇ ସେହି ବ୍ୟକ୍ତିଙ୍କ ସୁରକ୍ଷା କରିବାକୁ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। Bureau report, Nandighosh digital.